ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ। ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ ସହ ଗଭୀର ଶ୍ରଦ୍ଧାଞ୍ଜଳି। ପ୍ରତିମୂର୍ତ୍ତିକୁ ମାନବତାର ପ୍ରତିମୂର୍ତ୍ତି ଅଥବା ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ନାମରେ ନାମିତ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ପୁରୀର ଛୋଟ ବଡ଼ ମନ୍ଦିର। ବଡ଼ଦାଣ୍ଡର ବଳଗଣ୍ଡି ନିକଟରେ ଥିବା ମାଉସୀମା ମନ୍ଦିରରୁ ଚୋରି। ଲୁହା ଗେଟ୍ର ତାଲା କାଟି ପଶିଲେ ଲୁଟେରା। ମନ୍ଦିରର ହୁଣ୍ଡି ଭାଙ୍ଗି 30,000 ଟଙ୍କା ଲୁଟ୍। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଲାଗି ସଂଗ୍ରାମୀଙ୍କୁ ସ୍ମରଣ କରୁଛି ରାଜ୍ୟ। ବିଭିନ୍ନ ସ୍ଥାନରେ ସଭା ସମିତି। କରୋନା କଟକଣା ଭିତରେ ଉତ୍ସବ ହେବ ପାଳନ। ବାଲୁକା କଳା ମାଧ୍ୟମରେ ଉତ୍କଳ ଦିବସର ଶୁଭେଚ୍ଛା ଦେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦାଦାବଟିକୁ ନେଇ ଶ୍ରୀମନ୍ଦିର ଉତ୍ତରଦ୍ୱାର ଟଙ୍କତୋରାଣୀ ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ପୋଲିସ ଆଖି ଆଗରେ ଘଟିଗଲା ଏଭଳି ଘଟଣା। ଆହତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି। ଘଟଣାରେ 2 ଅଟକ। ଗୁଗୁଲ ସର୍ଚ୍ଚ କରିବା ସାଜିଲା କାଳ। ସର୍ଚ୍ଚ କରି ଇଞ୍ଜେକ୍ସନ ଦେବା ଦ୍ୱାରା ଚାଲିଗଲା ଶିଶୁର ଜୀବନ। ପରିବାର ଲୋକେ ଆଣିଲେ ଅଭିଯୋଗ। ମେଡିକାଲ ଛାଡ଼ି ଡାକ୍ତର ଫେରାର। ଏବଂ ପ୍ରଖର ଖରାରେ ସିଝୁଛି ସାରା ଓଡ଼ିଶା। ବଢ଼ି ବଢ଼ି ଚାଲିଛି ଖରାର ପ୍ରକୋପ। ଅନେକ ସ୍ଥାନରେ ବାଟଘାଟ ଖାଁ ଖାଁ। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 26ଟି ଜିଲ୍ଲାରେ ପ୍ରବଳ ତାତି। ଭୁବନେଶ୍ୱରରେ ପାରଦ ସର୍ବାଧିକ।